ନଦୀ ଉପରେ ଏକ ପୋଲ ତିଆରି ହେଇଛି। ଏଇଟା ଜୟପୁର ଅଞ୍ଚଳ ଗୋଟେ ଦୁଇଟି ପାଖକୁ ଯୋଡ଼ିବାର ଗୋଟେ ପ୍ରୟାସ ହେଇଛି। ଗୋଟେ ଲଇକରା ଅଞ୍ଚଳ ଏବଂ ଆଉ ଗୋଟେ ହେଉଛି ଭାତଲଗଡ଼ା ଅଞ୍ଚଳ। ଏ ଦୁଇ ଅଞ୍ଚଳ ଭିତରେ ଯୋଉ ତେଲେନ ନଦୀ ବିଭିନ୍ନ ସମୟରେ ପ୍ରତିବନ୍ଧକ କରୁଥିଲା ଏବଂ ତା ସଙ୍ଗେ ସଙ୍ଗେ ଏଠି ଏକ ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିର ଅତି ପ୍ରତିଷ୍ଠିତ ମନ୍ଦିର। ଏ ମନ୍ଦିରକୁ ବହୁତ ଦର୍ଶକ ଆସନ୍ତି ପ୍ରତ୍ୟେକ ବର୍ଷ ଏବଂ ବିଭିନ୍ନ ସମୟରେ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ସେହି ଦୃଷ୍ଟିରୁ ଏ ନଦୀର ଯେଉଁ ପୋଲ ନିର୍ମାଣ ହୋଇଛି, 7.5 କୋଟି ବ୍ୟୟ ହୋଇଛି ଏବଂ ଆଜି ତାର ଶୁଭ ଉଦ୍ଘାଟନ। ଏ ଉଦ୍ଘାଟନ ଅବସରରେ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘ ଦିନର ଦାବି ଥିଲା ଏବଂ ତାଙ୍କର ସୁବିଧା ଦୃଷ୍ଟିରୁ RD ବିଭାଗର ଏହି କାମକୁ ସମ୍ପୂର୍ଣ୍ଣ କରି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛି।
ବାଲୁଙ୍କେଶ୍ୱର ମହାଦେବଙ୍କର ଆଶୀର୍ବାଦରୁ ଲଇକରା ବ୍ଲକର ଏ ତେଲେନ ନଦୀ ଠାରେ ବହୁତ ପ୍ରତୀକ୍ଷିତ ଗ୍ରାମ ଉନ୍ନୟନ ବିଭାଗର ଇଏ ବ୍ରିଜ ସମ୍ପୂର୍ଣ୍ଣ ହେଇ ଆଜି ଓଡ଼ିଶାର ଯଶସ୍ୱୀ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ତଥା ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ କରକମଳରେ ଆଜି ଏହା ଲୋକାର୍ପିତ ହୋଇଛି। ଇଏ ଅଞ୍ଚଳ ପାଇଁ ଏବଂ ବିଶେଷ କରି ଏ ଯେଉଁ କାଙ୍କମାଲର ବାଲୁଙ୍କେଶ୍ୱର ମହାଦେବଙ୍କର ମନ୍ଦିର ପାଇଁ ଇଏ ଏବଂ ଏ ଅଞ୍ଚଳର ଗମନାଗମନ ପାଇଁ ନିଶ୍ଚିତ ଭାବରେ ଇଏ ଏକ ମାଇଲ ଖୁଣ୍ଟ। ଆଜି ଝାରସୁଗୁଡ଼ା ପାଇଁ ଆଉ ଏକ ଖୁସିର ଦିନ ମଧ୍ୟ। ଦୀର୍ଘ 24 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳର ଶାସନରେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏବଂ ବିଶେଷ କରି ଯେତେବେଳେ ଧାନ ବିକ୍ରି କରିବା ପାଇଁ ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ଚାଷୀମାନେ ଆସନ୍ତି, ତାଙ୍କର କୌଣସି ବ୍ୟବସ୍ଥା ନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲା ପରେ ଆଜି ଟେଣ୍ଡର ବାହାରିଛି। 22ଟି ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ପାଖାପାଖି 20 କୋଟି ଟଙ୍କା ବ୍ୟୟରେ ସବୁଠି ସେଡ୍ ବନା ହେବ। ସବୁଠି କିଭଳିଆ ବର୍ଷା ହେଲେ ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ନଷ୍ଟ ହୋଇଯାଏ ଏବଂ ଷ୍ଟୋରେଜ ଜାଗା ନାହିଁ। ଷ୍ଟୋରେଜ ଜାଗା ହେବ, ଚାଷୀମାନଙ୍କର ପାଇଁ ସେଠି ବସିବାର ବାକି ଆନୁଷାଙ୍ଗିକ ସବୁ ବ୍ୟବସ୍ଥା ହେବ। ଇଏ ଆଜି ଝାରସୁଗୁଡ଼ା ଜିଲ୍ଲାର 22 ଗୋଟି ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର ସବୁ ପ୍ରକାର ବ୍ୟବସ୍ଥା ପାଇଁ ଆଜି ଟେଣ୍ଡର ଆହ୍ୱାନ ମଧ୍ୟ ହେଇଛି। ତେଣୁ ଇଏ ଚାଷୀ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ଖବର, ଖୁସିର ଖବର ଏବଂ ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଗ୍ରାମୋନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ତାଙ୍କ ବ୍ୟସ୍ତବହୁଳ ସମୟ ଭିତରେ ଲଇକରା ବ୍ଲକ ପାଇଁ ଆଜି ସମୟ ଦେଇ ୟାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି।